ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ପୂର୍ବରୁ ଦିଆଯାଇଥିବା ଗୋଟିଏ ଭିଡ଼ିଓଟି ଯେଉଁଟାକି ସାହିତ୍ୟର ସମସ୍ତେ ଦେଖିନେଇଥିବ। ଯେଉଁମାନେ ଦେଖିନାହାନ୍ତି ପ୍ରଥମେ ସେମାନେ କ'ଣ କରିନେବେ, ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଏଇଟା ହେଉଛି 2 ନମ୍ବର ଭିଡ଼ିଓଟି। ପିଲାମାନେ ଆସିଯିବା, ସମସ୍ତେ କ'ଣ କରିବେ, S1ର ଯେଉଁଟାକି ସାହିତ୍ୟର ସମସ୍ତ ପ୍ରଶ୍ନ ଆଉ ତା'ର ଉତ୍ତର ଗୁଡ଼ିକ ସବଜେକ୍ଟିଭର ସମସ୍ତେ ଭଲ ଭାବରେ ଦେଖିନେବ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି ସମସ୍ତଙ୍କ ସହିତ ସେୟାର କରିନେବ। ପିଲାମାନେ ବର୍ତ୍ତମାନ ଆସିଯିବା, ଯେଉଁଟାକି ଦେଖୁଥିଲେ ତୁମର 1 ନମ୍ବର 2 ନମ୍ବର ଦେଖିଥିଲେ ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍। ବର୍ତ୍ତମାନ ଆସିବା ହାରି 3 ନମ୍ବର ଯେଉଁଟାକି ଆସିବ ତୁମର କ'ଣ ଦେଇଛି, ନିଶ୍ଚିତ ରୂପରେ 200 ଶବ୍ଦରେ ପଚାରିଛି ପ୍ରବନ୍ଧ। ସମସ୍ତେ କ'ଣ କରିବ, ଭଲ ଭାବରେ ଦେଖିନେବ, ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷା ସମସ୍ତଙ୍କର ଯେପରି ଭଲ ହୋଇଯିବ। ବୁଝିପାରିଲ ତ? ଚ୍ୟାନେଲରେ ସମସ୍ତ ଶ୍ରେଣୀର ମିଳିଯିବ ଭିଡ଼ିଓ ଗୁଡ଼ିକ, ପଞ୍ଚମ ଠାରୁ ଦଶମର ସମସ୍ତେ ଯାଇକି ଦେଖିନେବ। PDF ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବେ। ତ 1 ନମ୍ବର ଆସିବା ହାରି କ'ଣ ଦେଇଛି ପିଲାମାନେ, 200 ଶବ୍ଦରେ ପଚାରିଛି ପ୍ରବନ୍ଧ ଲେଖିବା ପାଇଁ ଆମକୁ। କ ନମ୍ବର ଆସିଲା ହାରି ଜଳ ପ୍ରଦୂଷଣ, ଖ ନମ୍ବର ଆସିଲା ହାରି ଗଣମାଧ୍ୟମ, ଗ ନମ୍ବର ଆସିଲା ହାରି ଶକ୍ତିର ସଂରକ୍ଷଣ। ଯେକୌଣସି ତିନୋଟି ବିଷୟରେ ଦେଇଛି ଆମକୁ, ଗୋଟିଏ ଆମକୁ ଲେଖିବାକୁ ପଡ଼ିବ ପିଲାମାନେ, 10 ମାର୍କ। ତ ମନେ ରଖିବା, ସମସ୍ତେ ମନେ ରଖିବ, ଯାହା ଯାହା ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ସେମ୍ ସେମ୍ ଲେଖିବାକୁ ପଡ଼ିବ। ଉପକ୍ରମ ଲେଖିବ ପିଲାମାନେ, ତାପରେ ଯୋଡ଼ା ଯୋଡ଼ା ଦେଇଛି ଆମକୁ ସେଇଟା ହିଁ ଲେଖିବାକୁ ପଡ଼ିବ। ଦେଖିପାରୁଛ, ଟୋଟାଲି ଆମେ କ'ଣ କରୁଛୁ, ଜଳ ପ୍ରଦୂଷଣ ବିଷୟରେ ସମସ୍ତଙ୍କ ପାଇଁ ଲେଖି ନେଇଯାଇଛି, ହେଲା କି? ବେଟର୍ ହବ ତୁମେମାନେ ପ୍ରବନ୍ଧ ବହିରୁ ମଧ୍ୟ ନିଜେ ନିଜେ ଲେଖିପାରିବ। ସମ୍ପୂର୍ଣ୍ଣ ରୂପେ ଉତ୍ତର ଏଠି ଲେଖି ନିଆଯାଇଛି। ବର୍ତ୍ତମାନ ଆସିଯିବା ନେକ୍ସଟ କ'ଣ ଆସିଛି ଏଠି ତୁମର ଉତ୍ତର ସେସନ୍। ତ ଆଶା କରୁଛି ସମସ୍ତେ କ'ଣ କରିନେବ, ଉତ୍ତର ସେସନ୍ଟିକୁ ଭଲ ନୋଟ୍ କରିନେବ। ନିଜେ ଚାହିଁଲେ ମଧ୍ୟ ସମସ୍ତେ ଲେଖିପାରିବ, କିନ୍ତୁ ସମସ୍ତେ ନୋଟ୍ କରିନିଅ 3 ନମ୍ବରର ଯେଉଁ ଅଛି କ୍ୱେଶ୍ଚିନ୍ ଗୁଡ଼ିକ, ତା ସହିତ ଉତ୍ତର ମଧ୍ୟ। ନେକ୍ସଟ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆସି ହେରି ପ୍ରାୟ 4 ନମ୍ବର ପ୍ରଶ୍ନରେ ଦେଇଛି 100ଟି ଶବ୍ଦରେ ଗୋଟିଏ ପତ୍ର ଲିଖନ, ଗୋଟିଏ ଦରଖାସ୍ତ ଲେଖିବା। ଗୋଟିଏ ପତ୍ର ଲିଖନ ଆଉ ଗୋଟିଏ ଦରଖାସ୍ତ ଲେଖିବା ପିଲାମାନେ। ବୁଝିପାରିଲ ସମସ୍ତେ? ତ ପିଲାମାନେ କ'ଣ କରିବ ସମସ୍ତେ, ପଲିଥିନ୍ର ବ୍ୟବହାର ଭୟାବହତା ଜଣାଇବା ପାଇଁ ତୁମ ସାନ ଭାଇ ନିକଟକୁ ଖଣ୍ଡେ ପତ୍ର ଲେଖିବ। କିମ୍ବାରେ ଆସି ହେରି ଯାତ୍ରା ନିକଟରେ ବା ଯାତ୍ରା ନାଟକରେ ଅଶ୍ଳୀଳତା ଆମ ସମାଜ ଉପରେ କି କି ପ୍ରଭାବ ଭବିଷ୍ୟତରେ ପକାଇବ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟିଏ ପତ୍ର ଲେଖିବା। ତ ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ କ'ଣ କରିବ, ଲେଖିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ ଲେଖି ନିଆଯାଇଛି। ତ ଆଶା କରୁଛି ପିଲାମାନେ ଯେଉଁମାନେ ମଧ୍ୟ ଏବେ ଯାଏଁ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ତ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ। ବର୍ତ୍ତମାନ ଆସିବା ହାରି ଉତ୍ତର ସେସନକୁ। କ'ଣ ଦେଇଛି, ସମସ୍ତଙ୍କ ପାଇଁ ଲେଖି ନିଆଯାଇଛି, ସମସ୍ତେ ଭଲ ଭାବରେ ନୋଟ୍ କରିନେବ ପିଲାମାନେ। ଦେଖିପାରୁଛ ତ? ସମସ୍ତେ ଲେଖିନିଅ, ଏଇଟା ସମ୍ପୂର୍ଣ୍ଣ ରୂପେ ଲେଖିନିଅ। ଏଠି ସ୍ଥାନ ରହିବ, ଏଠି ତାରିଖ ରହିବ, ହେଲା କି? ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ, ହେଲା କି? ସମସ୍ତେ ଯେପରିକି ଆମେ ସାଙ୍ଗ ନିକଟକୁ ପତ୍ର ଲେଖୁଛନ୍ତି ଏକ୍ଜାକ୍ଟଲି ସେମ୍ ଟୁ ସେମ୍। ଚାହିଁଲେ ମଧ୍ୟ ତୁମେମାନେ ନିଶ୍ଚିତ ରୂପରେ କୌଣସି ମଧ୍ୟ ବହିରୁ ମଧ୍ୟ ଲେଖିପାରିବ, କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ମୁଁ ଲେଖି ନେଇଛି ତୁମମାନଙ୍କ ପାଇଁ। ଏଠି ରହିବ ପ୍ରେରକ, ଏଠି ରହିବ ଗ୍ରାହକ। ବୁଝିପାରିଲ ନା? ତ ନିଶ୍ଚିତ ସ୍ଥାନ ରଖିଦେବ, ତାଙ୍କ ଠିକଣା ରଖିନେବ, ତାରିଖ ରଖିନେବ, ସମସ୍ତ ଲେଖିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆଶା କରୁଛି ସମସ୍ତଙ୍କର ହେଇଯାଇଥିବ। ନେକ୍ସଟ ପ୍ରଶ୍ନ ପଳେଇ ଆସିବା। ନେକ୍ସଟ ପ୍ରଶ୍ନ ପଳେଇ ଆସିବା ପିଲାମାନେ, ତୁମ ଅଞ୍ଚଳରେ ବର୍ଷାର ଅଭାବ, କେନାଲରେ ପାଣି ଛାଡ଼ିବା ପାଇଁ ବିଭାଗ କ'ଣ ବିଭାଗୀୟ ଯନ୍ତ୍ରୀ ପାଖକୁ ଖଣ୍ଡେ ଦରଖାସ୍ତ ଲେଖିବା। କିମ୍ବାରେ ଆସିହେରି ତୁମେ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, ବୋର୍ଡ଼ ସାର୍ଟିଫିକେଟରେ ତୁମର ବାପାଙ୍କ ନାମ ଆଉ ତୁମର ଜନ୍ମ ତାରିଖ କ'ଣ ଅଛି, ଭୁଲ ଅଛି। ଏହା ସଂଶୋଧନ କରିବା ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବା। ତ ପିଲାମାନେ ଭେରି ଭେରି କ'ଣ ଅଛି ନା ବହୁତ କ'ଣ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯିଏ ବୁଝିପାରୁନ ଭଲ ଭାବରେ ଦେଖିନେବ, କାହିଁକିନା ଓରା ଯଦି ଲେଖିବ ବୋଲେ ନିଶ୍ଚିତ ରୂପରେ ଯିଏ ଜାଣିନଥିବ ଭୁଲ କରିଦେବ। ବୁଝିପାରିଲ ତ? ସମସ୍ତେ ଭଲରେ ଟିକେ ପ୍ରାକ୍ଟିସ୍ କରିକି ପଳାଇବ, ଭଲ ଭାବରେ ଦେଖିକି ଯିବ ହରି। ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ ଲେଖି ନେଇଯାଇଛି ପିଲାମାନେ। ମାନନୀୟ ଶ୍ରୀଯୁକ୍ତ କଳିଙ୍ଗ ଦେଖିପାରୁଛ, ଏଠି ଲେଖି ନିଆଯାଇଛି। ସମସ୍ତେ ନୋଟ୍ କରିଦିଅ, ସମସ୍ତେ ନୋଟ୍ କରିଦିଅ, ଯେଉଁଟାକି ଲେଖି ନିଆଯାଇଛି ସମସ୍ତେ ସମ୍ପୂର୍ଣ୍ଣ ରୂପେ, ହେଲା କି? ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ନୋଟ୍ କରିନେବ। ଆଶା କରୁଛି ସମ୍ପୂର୍ଣ୍ଣ ରୂପେ ଯେପରି ଭଲ ଭାବରେ ଲେଖିପାରିବ ପରୀକ୍ଷାରେ। ତ ପିଲାମାନେ ତାପରେ ଆସିଯିବ ତୁମର ଯେଉଁଟାକି ଗଣିତ ପେପରଟି ଆସିବ ସବଜେକ୍ଟିଭର, ଅବଜେକ୍ଟିଭର ମଧ୍ୟ ମିଳିଯିବ, ସାହିତ୍ୟ ସମସ୍ତ ପେପର ମିଳିଯିବ। ବର୍ତ୍ତମାନ ସମସ୍ତେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 5 ନମ୍ବର ପ୍ରଶ୍ନ ପଳେଇ ଆସିଛି କ'ଣ, 5 ନମ୍ବରରେ ଗୋଟେ ଅନୁଚ୍ଛେଦ ଦେଇଦେଇଛି। ଅନୁଚ୍ଛେଦଟା ପଢ଼ି ଆମେ କ'ଣ କରିବା, ଉତ୍ତର ଲେଖିବା ବୋଲି ଦେଇଦେଇଛି। ଏଇଟା ଗୋଟେ ଅନୁଚ୍ଛେଦ ତୁମର ଆସିଛି ହେରି। ଅନୁଚ୍ଛେଦରେ ଆମେ ଦେଖିବା ଯେ ପ୍ରଶ୍ନ ଆଉ ଉତ୍ତର ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ଦେଖିବା, ଯେଉଁଟାକି 2 2 ଲାଖେ 5ଟି ପଡ଼ୁଛି, 10 ମାର୍କ। ପିଲାମାନେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଦେଖିପାରିବ। ପରାଧୀନ ଭାବରେ କେଉଁମାନେ ଜାତୀୟ ସ୍ରୋତରେ ସାମିଲ ହୋଇଯିବାକୁ କୁହାଯାଇଛି, ଲେଖିପାରୁଛ। ଏଠି ସମ୍ପୂର୍ଣ୍ଣ ରୂପେ ଉତ୍ତର ପାଇଯିବ ସେ ମଧ୍ୟରୁ ହିଁ।
ଆମେ ଲେଖିବା, ଅତି ସହଜ, ଯେଉଁଟାକି ଅନୁଚ୍ଛେଦଟି ପଚାରିଛି ତୁମର। ତାପରେ ଆସିଯିବା ପିଲାମାନେ, ନେକ୍ସଟ ଆସିଯିବା। ଯେଉଁମାନେ ଜାଣିନାହାନ୍ତି ପିଲାମାନେ, ସେମାନେ ପ୍ରଥମେ ସେୟାର କରିନିଅ, କାହିଁକିନା ବହୁତ କ'ଣ ଅଛି, ଇଜି ପେପରଟି ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଓ ଉତ୍ତର ଦୁଇଟି ଯାକ ନେଇ ଆସିଛୁ, ଯେଉଁଟାକି ସମସ୍ତେ କ'ଣ କରିନ ଭଲ ଭାବରେ ଦେଖିକିରି ପରୀକ୍ଷା ଦେବାକୁ ଯିବ ବୋଲି ଆଶା କରୁଛି। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି?